ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ମନୁଷ୍ୟ ସୁଖ ପାଇ କେତେ ପ୍ରକାର ଉପାୟ ଅବଲମ୍ବନ କରି ଚାଲିଛି, କିନ୍ତୁ ସୁଖ ବଦଳରେ ଦୁଃଖ ହିଁ ଦୁଃଖ। କାହିଁକି? ବିଦୁର ମୈତ୍ରେୟ ଉପାଖ୍ୟାନରେ ଭାଗବତରେ କୁହାଯାଇଛି ସୁନ୍ଦର ରୂପେ। ବିଦୁରଜୀ ପଚାରୁଛନ୍ତି ମୈତ୍ରେୟ ମହାଭାଗ ମୈତ୍ର ମୁନିଙ୍କୁ, ଏ ସଂସାରରେ ମଣିଷ 24 ଘଣ୍ଟା ଓଭର ଡ୍ୟୁଟି କରି ଗଧ ଘୁଷୁରି ଭଳି ପଇସା ପତ୍ର ଟଙ୍କା ବୈଭବ ଆଣିକରି ଥାକ ମାରୁଛି, ସୁଖ ମିଳିବାର ତ ପ୍ରଶ୍ନ ନାହିଁ, ପ୍ରତିବଦଳରେ ଦୁଃଖ ହିଁ ଦୁଃଖ ମିଳୁଛି। ଯୋଉଠି ଅନେକ ପଇସା ସେଠି ଝିଞ୍ଝଟ ଲାଗିଛି, ପଇସା ପାଇଁ ମାରପିଟ ହାଡ଼କାଟ। ୟାର କାରଣ କଣ? ବିଦୁରଜୀ କହିଲେ କଣ ନା, ମନୁଷ୍ୟ ସୁଖ ପାଇବା ପାଇଁ ସଂସାରରେ ଉପାୟ ଅବଲମ୍ବନ କରୁଛି, ସଂସାରରେ ସୁଖ ଅଛି ବୋଲି ଭାବିକିରି ସଂସାର ଆଡେ ମୁହଁ କରି ଚାଲିଛି, ସଂସାରରୁ ଖୋଜିକିରି ସୁଖ ଆଣିବ ବୋଲି ଭାବୁଛି। ଏଇଟା ହଉଛି ତାର ଭୁଲ। ଗୋଟେ ସମସ୍ୟା ଆସିଲା, ତାକୁ ସମାଧାନ କରୁଛି ସଂସାରରେ, ଈଶ୍ୱରଙ୍କୁ କହିବାର ନାହିଁ କି ଜଣେଇବାର ନାହିଁ କି ଈଶ୍ୱରଙ୍କ ଆଡେ ଯିବାର ନାହିଁ, ସେଇଥିପାଇଁ ଦୁଃଖ ହଉଛି। ଗୋଟିଏ ବାବାଜୀ ଆଶ୍ରମ ଥିଲା, ଜଣେ ଗୃହସ୍ଥ ଆଶ୍ରମରେ ପିଲାପିଲିକି ନ ପୋଷି ପାରି ବାବାଜୀ ହେଇଗଲା। କହିଲେ ଆରେ ଆଶ୍ରମରେ କିଛି ନାହିଁ, କରା ଧରା କରି ଖାଇବୁ ବୋଲେ ର ନା। ହଁ। କହିଲେ ତୁ ଥା, ମୁଁ ଯାଉଛି ତୀର୍ଥ ବୁଲିକିରି ଆସୁଛି। ନା ଯାଅ। ତୀର୍ଥ ବୁଲିବାକୁ ଗଲେ ଗୁରୁ ଚେଲା ଶିଷ୍ୟ ଯିଏ ବାବାଜୀ ହେଇ ରହିଲେ ଗୃହସ୍ଥ ଆଶ୍ରମରେ। ଯୋଉ ଗୋଟେ ଦିଟା କୌପୁନି ଥିଲା ମୂଷା କାଟିଦେଲା 2 ଦିନରେ। ପାଖାପାଖି ଯୋଉ ଦୀକ୍ଷିତ ଭକ୍ତମାନେ ଥିଲେ ମାଗିଲେ, ସେ ଲୁଗା କପଡ଼ା ଖଣ୍ଡେ ଦେଲେ, 10 20ଟା କୌପୁନି ହେଲା, 20 ଦିନରେ 20ଟା ମୂଷା କାଟିଦେଲା ଡୋର କୌପୁନି। ଫେରେ ଗଲେ, ଫେରେ କପଡ଼ା ଆଣିଲେ, ଫେରେ ସେମିତି ହେଲା। ପୁନର୍ବାର ଗଲେ, ଭକ୍ତମାନେ କହିଲେ ଆଜ୍ଞା ବାବା, ଆପଣ ଯୋଉ ଏ କୌପୁନି ନଉଛନ୍ତି ଏ କପଡ଼ା ତାର ମେଡିସିନ ନୁହଁ। କହିଲେ ଆଉ? କହିଲେ ବିରାଡି ଗୋଟେ ନିଅ। ବିରାଡିଟେ ଦେଲେ। ବିରାଡି ଯେମିତି ଆସିଲା ମୂଷା ଭାଗିଲା। ବିରାଡି ତା କାମ କଲା 2 ଦିନ 3 ଦିନ ଯାଇ, ହଁ ପୁରା ସୋଲଜିୟର ଭଳି, କିନ୍ତୁ ଖାଇବାକୁ ଯେତେବେଳେ ଆକୁ ନ ମିଳିଲା ସିଏ ବି ଶୋଇଲା। କହିଲା ଆରେ ଏ ତ ବିରାଡି କାମ କରୁନି। ମାଗିକିରି କ୍ଷୀର ଟିକେ ଟିକେ ଆଣିକିରି ବିରାଡ଼ିକୁ ଦେଲେ। ସବୁବେଳେ କିଏ ଦବ? 50 ଦିନ ପରେ 51 ଦିନ ଦିନ ହେଲା, ଲୋକ କହିଲେ ଆଜ୍ଞା ଆମେ ଯୋଉ କ୍ଷୀର ଦଉଛୁ ଆମ ଟିକି ଛୁଆ ପିଇବ କି ଆମର ବେପାର ବାଣିଜ୍ୟ, ସବୁବେଳେ ଆପଣ ଯଦି କ୍ଷୀର ମାଗିବେ ଆଶ୍ରମକୁ ଦିଅ, ଆମେ କୋଉଠୁ ଦବୁ? କହିଲେ ଆଉ? କହିଲେ ନାଇଁ ଆଜ୍ଞା କ୍ଷୀର ଆପଣଙ୍କର ମେଡିସିନ ନୁହଁ। କହିଲେ ଆଉ କଣ? କହିଲେ ଗାଈଟେ ନିଅ। ଗାଈଟେ ନେଲେ। ଆରେ ଗାଈ ଆଣିଲେ ଯଦି ପୋଷିବ କିଏ, ତାକୁ ଚରେଇବ କିଏ ଘାସ, ନହେଲେ କ୍ଷୀର କେମିତି ଦବ? ଆଜି ଏ ଭକ୍ତର ପୁଅକୁ ଡାକିଲେ ବାବାଜୀ, କାଲିକି ସେ ଭକ୍ତର ପୁଅ, ପହରଦିନକୁ ସେ ଭକ୍ତର ପୁଅ। ଦୀର୍ଘ ଦିନ ଗଲା ପରେ ଭକ୍ତମାନେ କହିଲେ ବାବା ଏ ପୁଅଟା ଆମ ପାଇଁ ଜନ୍ମ କରୁଛୁ ନା ଆପଣଙ୍କ ପାଇଁ? ଆରେ ଆମର ଫେର ଘର ଦ୍ୱାର ସବୁ ଅସୁବିଧା ବନ୍ଦ ହଉଛି ନା। କହିଲେ ଆଉ? କହିଲେ ନା ମେଡିସିନ ଏଇଟା ନାହିଁ। କହିଲେ ଆଉ କଣ? ଆଉ ଗାଁ ସାରା ସାଙ୍ଗସାଥି ହେଲେ ଗୋଟେ ବାମୁଣୀ ଆଣି ଝିଅକୁ ବାହା କରେଇଦେଲେ। 2-4 ବର୍ଷ ପରେ 2 4ଟା ପିଲା ହେଇଗଲେ, ଖେଳିଲେ। 5-6 ବର୍ଷ ପରେ ଗୁରୁ ଆସିଲେ, ଦେଖିଲେ 4-5ଟା ଛୁଆ ଖେଳୁଛନ୍ତି, ବାବା ମାମା ମମ୍ମି ଡାଡି ସବୁ ଡାକୁଛନ୍ତି। ଇଏ ଗୁରୁ ଆସିକରି ଦେଖିଲେ, କହିଲେ ଆରେ ଇଏ ସବୁ କୁଆଡେ କେମିତି ଆସିଲେ ରେ ସବୁ? କହିଲେ ମୂଷା ଯୋଗୁ। କହିଲା ମନୁଷ୍ୟ ଆଜି ଶାନ୍ତି ପାଇବା ପାଇଁ ତା ସମସ୍ୟାର ସମାଧାନ ଖୋଜୁଛି ସଂସାରରେ, ଈଶ୍ୱରଙ୍କ ଆଡକୁ ଘୁରୁନି, ଈଶ୍ୱରଙ୍କୁ ଜଣାଉନି, ଈଶ୍ୱରଙ୍କ ପାଖରେ ଶରଣାପନ୍ନ ନାହିଁ। ତେଣୁ ସିଏ ବାର ବାର ସମସ୍ୟା ସମାଧାନ କରୁଛି, ପୁନର୍ବାର ବଡ ସମସ୍ୟାଟା ଆସୁଛି ତା ଆଖି ଆଗକୁ। ସେଇ ପର୍ଯ୍ୟନ୍ତ ସୁଖ ଶାନ୍ତି ନାହିଁ। ସବୈ ଭୂମା ତତ୍ ସୁଖମ ନାଲ୍ପେ ସୁଖମ ମତି ଆନନ୍ଦ ବ୍ରହ୍ମେତି ବେଦନାତ୍ ଆନନ୍ଦ ହେବ ଖଲିବାନି ଭୂତାନି ଜାୟନ୍ତେ ଆନନ୍ଦାତ ଜୀବନ୍ତି ଜାତାନି ଆନନ୍ଦಂ ପ୍ରୟନ୍ତି ଅଭିସମ୍ବିସନ୍ତି। ସୁଖ ଶାନ୍ତି ହଉଛନ୍ତି ସେଇ ଭଗବାନ, ତାଙ୍କ ଆଡେ ଘୁରିବାର ନାହିଁ।
ଅଜ୍ଞାନ ବଶତଃ ସଂସାରରେ ହିଁ ଖୋଜୁଛି ସୁଖ, ଯାହା ସଂସାରରେ ନାହିଁ। ତେଣୁ ଠାକୁର କହିଲେ ଏ ସଂସାର ହଉଛି ନକଲି, ଏଠି ସବୁ ଗୁଡାକ ଭେଜାଲ, ଖାଣ୍ଟି 24 କ୍ୟାରେଟ ନାହିଁ ଏଠି ସୁନା, ସବୁ ଭେଜାଲ। ଖରାଦିନିଆ ଆମ୍ବ ଆଣିବା ପାଇଁ ଗଲେ, ବାପା ପଠେଇଲା ବାୟଣ ପଲିଆ ଆମ୍ବ ଯା ଆଣିବୁ, 200 ଟଙ୍କା ଦେଲେ। ସିଏ 200 ଟଙ୍କାର ଆମ୍ବ ଆଣିଲା। କହିଲେ ଆରେ ଏ ତ କରେଣ୍ଟ ନାହିଁ, ଗାଁ ଗାଉଁଲି କଥା, ଫ୍ରିଜ ଚାଲୁନି। କହିଲେ ସେ ମାଟି ହାଣ୍ଡିରେ ଯୋଉ ପାଣି ଅଛି ତାକୁ ଭର୍ତ୍ତି କରିଦେଇଥା ଆମ୍ବ, ଅପରାହ୍ନ ହେଲେ ତାକୁ ବନେଇ କରି କାଟିକିରି ପାଇବା। ବାୟଣ ପଲିଆ ଆମ୍ବ ପିଲା ସେଥିରେ ରଖିଦେଲା। ଅପରାହ୍ନ ହେଲା ପରେ ବାପା କହିଲା ଆଣେ ଏଥର ବନେଇ କରି ପାଇବା। ସେ ଘାଣ୍ଟୁଛି ଖାଲି କଲର ମାଟି ଗୋବର। କହିଲା ଆରେ ଆମ୍ବ ଆଣୁନୁ? ନା ଖାଲି ତ ମାଟି ଗୋବର କଲର। ଆଉ କହିଲା ବଦମାସ, ସିଏ ମାଟି ଗୋବର କଲର ଦେଇକିରି ଦେଇଛି ଆମକୁ, ଇଏ କରୁଛି, ଚାଲ ସେ ବଦମାସ ପାଖକୁ ଯିବା। କିଛି ନ ବୁଝି ସେ ଦୋକାନୀକି ଯାଇ ଶୋଧିଲେ। ଦୋକାନୀ କହିଲେ ଆଜ୍ଞା ମୋର ଭୁଲ ନାହିଁ, ଭୁଲ ତମର, ନହେଲେ ତମ ପିଲା। କହିଲେ କଣ ପଇସା ନେଇ ମାଟି ଦେଇକରି ଆହୁରି ଏ ପ୍ରକାର ଧମକଉଛୁ? କହିଲେ ଆଜ୍ଞା ବୋର୍ଡ ଦେଖିକିରି କାମ କଥାବାର୍ତ୍ତା କର। କହିଲେ କଣ ଲେଖା ହେଇଛି ବୋର୍ଡରେ? ନା ପଢୁନ। ଲେଖା ହେଇଛି ବାଣ ପଲେଇ ଆମ୍ବ ଭଳି ଦିଶୁଥିବା ମାଟି ଗୋବର କଲର ଦିଆ ଆମ୍ବ ଘର ସାଜସଜା ପାଇଁ କିଲୋ 100। ତମ ପିଲା ଖାଇବା ଆମ୍ବ ମାଗୁଛି କି ଘର ସଜା ଆମ୍ବ? ମୁଁ କେମିତି ଲାଗିଲା ଆମ୍ବ 2 କିଲୋ ଦିଅ। ଇଏ ମାଟି ଆମ୍ବ ଭଳି ଏଥିରେ ରସ ନାହିଁ, ସଂସାରରେ ସୁଖ ହିଁ ନାହିଁ। ତେଣୁ ଠାକୁର କହୁଛନ୍ତି କଣ? ଭଜରେ ବାଇଆ ମନ କଳା ଶ୍ରୀମୁଖ, ଭଜରେ ବାଇଆ ମନ କଳା ଶ୍ରୀମୁଖ, କୃପା କରି ହରି ବେଶେ,
କୃପା କରି ହରି ବେଶେ
ତୋହରି ଦୁଃଖ ଭଜରେ ବାଇଆ ମନ
କଳା ଶ୍ରୀମୁଖ,
ଭଜରେ ବାଇଆ ମନ
କଳା ଶ୍ରୀମୁଖ।
ନାହିଁ ସଂସାରରେ ସୁଖ, ଅନ୍ୟ ପଥ ତୁହି ଦେଖ।
ନାହିଁ ସଂସାରରେ ସୁଖ, ଅନ୍ୟ ପଥ ତୁହି ଦେଖ।
ସାଧୁ ବାଣୀ ଏ ଅଟଇ,
ସାଧୁ ବାଣୀ ଏ ଅଟଇ,
ଏ ମନେ ତୋ ରଖ ଭଜରେ ବାଇଆ
ମନ କଳା ଶ୍ରୀମୁଖ, ଭଜରେ ବାଇଆ ମନ କଳା ଶ୍ରୀମୁଖ।
କୃପା କରି ହରିବେ ସେ ତୋହର ଦୁଃଖ, ତୋର ଦୁଃଖ ହରଣ କରିବେ। ତୁ ଖୋଜୁଛୁ ସଂସାରରେ ଦୁଃଖ ହିଁ ଦୁଃଖ ପାଇବୁ, ଏଥିରେ ସନ୍ଦେହ ନାହିଁ। ଭଗବାନଙ୍କୁ ଛାଡି ସୁଖ ବୋଲି କିଛି ନାହିଁ। ତେଣୁ କୁହାଯାଇଛି କଣ? ଶ୍ରୀରାମ ଧୁନ ମେ ମନ ତୋ ये जब तक मगन न होगा, श्री राम धुन में जब तक मन तो मगन न होगा, श्री राम धुन में जब तक। ये भव जाल छूटने का, भव जाल छूटने का तब तब समय न होगा, श्री राम धुन में जब तक मन तो मगन न होगा, श्री राम धुन में जब तक भव जाल छूटने का तब तब समय न होगा, श्री राम धुन में मन तो।
ମନୁଷ୍ୟ ସଂସାରରୁ ଗୋଟେଇ କରି ଆଣିକରି ଥାକ ମାରିବାରେ ଚାଲିଛି। ଈଶ୍ୱର ବିମୁଖ ହେଇଯାଇଛି ଏ ମଣିଷ, ସଂସାରମୁଖୀ ହେଇଯାଇଛି ଏ ମଣିଷ। ଈଶ୍ୱରଙ୍କୁ ପଛପଟେ ପିଠି କରି ରହିଛି, ସଂସାର ଆଡେ ଲାଳାୟିତ ହେଇକିରି ଅଛି, ସଂସାର ଅଭିମୁଖୀ, ସେଇଥିପାଇଁ ଦୁଃଖ ଭୋଗୁଛି। ଈଶ୍ୱରଙ୍କର ପ୍ରତିକୂଳ ଚିନ୍ତନ କରୁଛି, ଈଶ୍ୱର ବିମୁଖ ହେଇଯାଇଛି, ବିପରୀତ ଈଶ୍ୱର ଯୋଉ ଲାଇନରେ ତାର ବିପରୀତ ଲାଇନରେ ଇଏ ରହୁଛି। ତେଣୁ କହୁଛନ୍ତି ମୈତ୍ର ମୁନି କି ଜନସ୍ୟ କୃଷ୍ଣାଦ ବିମୁଖସ୍ୟ ତସ୍ୟାଦ୍ ଅଧର୍ମଶୀଲସ୍ୟ ଚ ଦୁଃଖିତସ୍ୟ। ଜନସ୍ୟ କୃଷ୍ଣାଦ ବିମୁଖସ୍ୟ ତସ୍ୟାଦ୍ ଅଧର୍ମଶୀଲସ୍ୟ ଚ ଦୁଃଖିତସ୍ୟ। ଅନୁଗ୍ରହାୟ ଚରନ୍ତି ନୂନଂ, ଅନୁଗ୍ରହାୟ ଚରନ୍ତି ନୂନଂ, ଭୂତାନି ଭବ୍ୟାନି ଜନାର୍ଦ୍ଦନସ୍ୟ। କୃଷ୍ଣାଦ ଜନସ୍ୟ ବିମୁଖାସ୍ୟ ଦୈବାत् ଅଧର୍ମଶୀଲସ୍ୟ ଚ ଦୁଃଖିତସ୍ୟ। ହରିବୋଲ। ତେଣୁ କୁହାଯାଇଛି, ରେ ମଣିଷ, ତୁ କଣ କରୁଛୁ ବସି ଏଠି? ତୋ ନିଜର କିଏ, ସୁଖଦାତା କିଏ, ଦିନେ ତ ଚିନ୍ତା କଲୁ ନାହିଁ। ତେଣୁ ଠାକୁର ଅଭିରାମ ସୁନ୍ଦର ଭାବେ କହୁଛନ୍ତି, କହିଲେ ଆରେ ତୁ ଯଦି ମୋର ବୋଲି ଜାଣିଥାନ୍ତି ତାହେଲେ ତତେ ପିଟାପିଟି କରି ପାହାର ଦେଇ ନିଜ ଆଡକୁ ଆଣିଥାନ୍ତି। ତୁ ତ ସଂସାରର ହେଇଯାଇଛୁ, ମୋର ହେଇଛୁ କି ଯେ ତତେ ଆଉ ଅଧିକାର ନାହିଁ। ଆରେ ମନ ବାଇରେ ତୁହି ଅଟୁ କାହାର, ମନ ବାଇରେ ତୁହି ଅଟୁ କାହାର, ତୁହି ଅଟୁ କାହାର। ମୋର ହୋଇଥିଲେ ଏପରି ହୁଅନ୍ତୁ କି, ବେଳ କାଳ ଜାଣି ଦିଅନ୍ତି ପାହାର। ମନ ବାଇରେ ତୁହି ଅଟୁ କାହାର, ବାଇ ମନରେ ତୁହି ଅଟୁ କାହାର, ତୁହି। ହରିବୋଲ।